ଏଇଟା ଫାଷ୍ଟ, ସେକେଣ୍ଡ, ଏଇଟା ତ ମିକୁନ ଲେଖିଛି। ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ବିନ୍ଦାସରେ ହିଁ ଥିବେ। ତ ମୁଁ ସୁଜାତା, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ମୋର ଏଇଠି ଉପରେ କ'ଣ ବସି ବସିକି ଖାଉଛୁ? ଭାତ ଆଣି ଖାଇନଥାନ୍ତୁ? କେତେଟା ଆଣିଥିଲେ? ଖାଇସାରିଲଣି? ବଢ଼ିଆ ଗୋଟେ ଚେୟାର ପାଇଛ ଆଉ ନା? ଭଲ ହେଇଛି ବସିକି। ଆଉ କେତେଟା ଆଣିଥିଲେ? କେତେ ଖଣ୍ଡ? ହଁ, କେତେ ଖଣ୍ଡ ଆଣିଥିଲେ? ଖାଇସାରିଲ? ହଁ, ହେଇ କରିଥିଲେ ମୋ ବାବା ହେକା ଯେ। କେତେ ଖଣ୍ଡ ଥିଲା? ତିନି ଖଣ୍ଡ। ଆଉ କ'ଣ ଅଛି ତ? ପୁଣି ଆଉ ଗୋଟେ ପଲିଥିନରେ କ'ଣ ଅଛି ସେଇଟା? ଚିକେନ। ଭାତ ଆଣି ଖାଇନଥାନ୍ତୁ? ଭାତ ଆଣି ଖାଇବୁ? ହଁ, ଚିକେନ ଗୁରା ହାତରେ ଖାଇବୁ, ମୁଁ ଖୁଆଇଦେବିନି। ହାତରେ ଖାଇଦେବୁ ଟି? ଝୋଳ ହେକା ଅଛି ଦେଖିଛୁ? ତାହେଲେ ଆସିବି ବି ଗାଧା, ଆସିବି ବି ଗାଧେଇ ପଡ଼େ ହେଲା। ଯାଉଛୁ ତେବେ ଗାଧେଇକି ଆସେ। କ'ଣ କହୁଛୁ? ହାତରେ, ହାତରେ, ମୁଁ ପାଣି ଆଣୁଛି। ହାତଟା ତଳେ କ'ଣ ମାରୁଥିଲ? ହାତ ଧୋଇବୁ ନା କ'ଣ କରିବୁ କହୁଛୁ? ଖା ଆଗ। ଖାଇଦେବା ତମକୁ ଚିକେନ। କୋଉଟା କୋଉଟା ମ ସେଟା? ବାବା କ'ଣ ରୁଟି ଫୁଟି କୋଉଠି କାହାର ଆଣିଛନ୍ତି କି ଆଣି। ତୁ ଖା, ଖା ହାତରେ। ଏ ଗୋଳଉନୁ। ହାତ ହେବିନି, ତୁ ବେଗେ ଖା, ସ୍କୁଲ ଯିବୁ, ଟାଇମ୍ ହେଇଗଲାଣି। ହଁ, ଦେଖେ ମା କେମିତି ଦସ୍ତଖତ କଲେ। ଦେଖି ଲେଖିପାରିଲେ? ହଉ ହଉ, ଆଣ, ଯେମିତି ହେଇଛି ଆଣ। ହଁ, ତୁ ଶିଖେଇ ଦଉନୁ। ହଁ, ଦିଅ ଦିଅ ବୋଉ। ହଁ, ଦିଅ, ହଉ ଯେତିକି ହଉ। ଦେଖେ। ହଁ, ହଉ। ଏଇଟା ଲେଖିଥିଲା। ଏ କୋଉଟା ଫାଷ୍ଟ ଲେଖିଥିଲା? ଏଇଟା ଫାଷ୍ଟ ଲେଖିଥିଲା ମିଖୁନ। ଏଇଟା ଲେଖିଛି, ଏଇଟା ତମେ ଲେଖିଛ। ବଢ଼ିଆ ଅଛି ଆଉ। ହଁ ହଉ, ଏଇ ଗୋଟା ଛାଡ଼ିଦେବା ଆଉ। ପୁଅ ଦେଖିଯା, ମା ଦସ୍ତଖତ ଦେଖ। ମାକୁ ଆଉ ଥରେ ଲେଖିବେ ଏଠି। ନେ, ମାକୁ ଦଉ, ଆଉ ଥରେ ଲେଖ। ଶିଖେଇ ଦଉନୁ ଟିକେ। ତଟା କରିପାରୁନାହାନ୍ତି, ତ୍ର ତଟା ଲେଖିପାରୁନାହାନ୍ତି। କହିଦଉନୁ। ହଁ, ଆରେ କହ ଟିକେ ହାତ ଧରିକି। ଏଇଟା କରିପାରୁନାହାନ୍ତି ତଟା ଏମିତି। ସିଏ ଯେମିତି ଲେଖିଛି ଦେଖୁନ ତ। ହଁ, ମାକୁ ଆଜି ଲାଗି ପଡ଼ିକି ଦସ୍ତଖତଟା ଶିଖେଇଦେ ପରେ।
ଏମିତି ଏଠି ଆଉ ଗୋଟେ ଆମ୍ବ ଆଙ୍କୁଡ଼ା।
ଆମ୍ବ ଆଙ୍କୁଡ଼ା ମିଖୁନ। ଏ ହେଲା, ବାପାଙ୍କୁ କହିବା ଟିକେ। ବାପା ଟିକେ ଉଠିଲା, ଦସ୍ତଖତ କରିବ ବାପା। ଦେଖି କର ଏଥର, ମନକୁ କର। ଦେଖି ଦେଖି, ଏଥର ମନକୁ କରିପାରୁଛନ୍ତି କି କଣ? ଉଠିଲୁ ଟିକେ, ଦସ୍ତଖତ କରିବା। ବାପା ଆଉ କରିପାରିବେନି। ବାପା ଉଠୁନ ଟିକେ, ଦସ୍ତଖତଟା କରିବ, ଭୁଲିଗଲଣି। ମନେ ଅଛି ଟି? ହଁ ବାପା, ବାପା ଉଠିଲେ। ନାଇଁ ବୋ, କେହି ଆସିନାହାନ୍ତି।
କ'ଣ କରୁଛ ଆଉ ଦେଖି ହଉନି ତଟା ଦେଖିକି କରୁନ। ହଁ, ହେଇଛି ତ, ହେଇଛି ହେଇଛି। କୋଉଟା କହିଲ? ଏଇଟା ହେଇଛି ଗୋଟେ ପ୍ରକାର ଆଉ।
ଏଇଟା?
ହଁ।
ଏଇଟା ପରା ପୁଅ କରିଛି।
ପୁଅ କରିଛି। ଆଉ ତମେ କୋଉଟା କଲ? ହଁ, ହଉ, ଚଳିବ, ହେଇଛି।
ହେଇଥିବ ମୁଁ।
ଏଇଟା ସବୁଠୁ ଭଲ ହେଇଛି ଏଇଗୁଟାକ।
ହେଇଛି ତ।
ଆଉ କିଛି ଲେଖିପାରିବନି? ବାପାଙ୍କ ନାଁ ଦେଖି ଲେଖିଲ, ଲେଖିପାରିବନି? ଆଉ କିଛି ଲେଖିପାରିବନି?
କିଛି ଲେଖିପାରିବିନି।
ଖାଲି ତମେ 1 2 ଲେଖିପାରିବନି? 100 ଯାଏଁ, 1 2 100 ଯାଏଁ ଲେଖିପାରିବନି? ନାଇଁ। ଆଉ ଯୋଉ ଦେଖୁଛ ଟଙ୍କା କାହାର କେମିତି ଜାଣୁଛ? ଟଙ୍କା ଗୁରା କେମିତି ଜାଣୁଛ?
ଟଙ୍କା ଗୁରା?
ହଁ।
ହେଲା, ଜାଣୁଛୁ ଏମିତି ସବୁ କୋଉଟା 50 ଟଙ୍କିଆ।
ହଁ ଯେ, ଏମିତି ଲେଖା ହେଇଯିବ 50 କି କ'ଣ ଜାଣିପାରୁନୁ? ପୁଅରେ, ମାକୁ 1 2 ଶିଖା।
କୋଉଟା କୋଉ ଗାର ଦିଆହେଇଛି ଜାଣିନି।
ଆଉ କେମିତି ଜାଣୁଛ 50 ଟଙ୍କା 100 ଟଙ୍କା ବୋଲି?
50 ଟଙ୍କିଆଟା ଏଇଠି ଜଣା ପଡୁଛି।
ମାନେ ଏଇ କଲର ବୋଲି।
ଏଇଠି।
ଆଉ ଏଇ କଲରଟା 10 ଟଙ୍କିଆ ବୋଲି ଜାଣିଛ? ପୁଅ, ମାଆକୁ 1 2 ପଢ଼, 1 2 ମା କହୁଛନ୍ତି ଲେଖିପାରିବେନି, କହିଦେଲି। କ'ଣ ତୁ ବସିକି ପଢ଼େଇବୁ ନା କ'ଣ? ତୁ ପାଠ ପଢ଼ିଲା ବେଳେ ମା ପଢ଼ିଥିଲେ ହେଇଥାନ୍ତା।
ମୋ ହାତ ଧରେ, ମୋ ହାତ ଧରେ।
ତୁ ଲେଖିଲେ ଦେଖିକି ଲେଖିଦେବେ ଯେ ଜାଣିପାରିବନି ଏଇଟା 1 2 4 5। ଯୋଉ ଘଣ୍ଟା କେମିତି ଦେଖୁଛ ମ? ଜାଣିବନି କ'ଣ ମ? ଜାଣିବ ନା। ହଁ, ସେତିକି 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 ଲେଖିଲେ ଦେଖିକି ଲେଖିଦେବେ।
ଏଇଗୁରା କଣ କରିବି ଦେଖିବି ମୁଁ?
ଘୋଷିବ।
ମତେ ଏକ ଦୁଇ ଗୁରା କଣ?
ଲେଖିଲେ ଦେଖିକି ଲେଖିଦବ ନା। ଆଉ ଯୋଉ ଘଣ୍ଟା ଦେଖୁଛ କେମିତି ଦେଖୁଛ?
ହେଇରା ଜାଣୁଛି କୋଉଠି ଘଣ୍ଟାଟା କୋଉଠି।
ହଁ, ରହ, ଯୋଉ ଏଇ 7 8 ଯେ କେମିତି ଜାଣୁଛ 7 8? ତ 7 8 ଲେଖା ହେଇଛି ଇଂଲିଶରେ।
ଜାଣୁଛି ହେଇରା, ଏଇଠି ହେଇଠି ଗଲେ ହେଇରା 7 ହେଇଠି ଗଲା, ହେଇଟା 9 10 ହେଇରା।
ଅଭ୍ୟାସ ହେଇଗଲାଣି ଜାଣି ଜାଣିକି ନା। ହଁ, ହଉ। ବୋଧ ମିକୁନ, ଦେଖିଲୁ, ମା ପାଠ ପଢ଼ିନାହାନ୍ତି ବୋଲି ଜାଣିପାରୁନାହାନ୍ତି। ତୁ ହେନ୍ତେ ପାଠ ପଢ଼ୁନ ଆଉ ତୋ ପୁଅ ତୋ ନାତି ହେଲେ ନୁହଁ ପୁଅ, ତୋତେ ହେନ୍ତେ ପାଠ ଶିଖେଇଦେବେ।
ଦେଖେ।
ପଢ଼ଉନୁ।
ଚାରି
ମିକୁନ ଏଠି ପୁଅଙ୍କୁ ପାଠ ପଢ଼ଉଛି। ପୁଅ, ସିଲଟ ଆଣିଦେ ମାଆଙ୍କ ପାଇଁ। ଏ ମିକୁନ।
ସିଲଟ ମୋର ଗୋଟେ ଥିଲା କଣ?
ସିଲଟ କହୁନି।
ଏମିତି କରେ ଗୋଟେ, ଏମିତି କରେ ଶୂନଟା ଲଗେଇକି।
ପୁଅ, ତୋର ବହି ଥିବ ନହେଲେ ପୁରୁଣା ବହିରେ। କଣ ହେଲା, କହିପାରିବ? ତମେ ସ୍କୁଲ ଯାଇନ ବୋଉ? ଜମା ଜମା ଯାଇନ? ପ୍ରଥମ ଶ୍ରେଣୀ ଯାଇନ?
କଣ କରୁছে ଟିକେ ଛାଡ଼ ଏମିତି ତ ହେଇଛି।
ଜମା ସ୍କୁଲ ଯାଇନ ବୋଉ? ଆଉ କଣ କରୁଥିଲା? ମନେ ପଡୁନି ତମର ପିଲାଦିନ କଥା? ହୁଁ।
ପିଲାଙ୍କୁ ସବୁ ଖେଳଉଥିଲି।
ଖେଳୁଥିଲ ଖାଲି ନା?
ଖେଳୁଥିଲି ପିଲାମାନଙ୍କୁ ଗଦେଇକି ରଖୁଛୁ, ସେମାନେ ସବୁ ମୋ ତଳେ
ତମେ ବଡ଼ ଥିଲ ବୋଲି ଖାଲି ତମ ଭାଇ ଭଉଣୀ ମାନଙ୍କୁ ଖେଳଉଥିଲ, ଧରୁଥିଲ ନା? ସାନ ମାମୁଁ ପାଠ ପଢିଛନ୍ତି? ମଝିଆ ମାମୁଁ? ମଝିଆ ମାମୁଁ ତମଠୁ ବଡ଼ ନୁହଁ କି?
ବଡ଼ ନା।
ଆଉ?
ବଡ଼ ମାମୁଁ ବି ପଢିଛି।
ଆଉ ମାମୁଁ ହେକା ତ ପଢିଲା, ତମେ କଣ ପଢିଲନି? ତମେ ଝିଅଟେ ବୋଲି।
ପୁଅ ତିନିଟା ଯାକ ପଢିଛନ୍ତି, ଝିଅ ଯାକ ପଢିନି।
ମାନେ ତମେ ଝିଅଟେ ବୋଲି ତାହେଲେ ତମେ ଜମା ସ୍କୁଲ ଯାଇନ ନା? ସେଇଆଟି କଥା।
କେଜାଣି
ତମେ କେବେ କହିଲନି?
ଯେ ମାମୁଁ ହେରିକା ସବୁ ଯାଉଛନ୍ତି, ତମେ ଯିବ ପାଠ ପଢ଼ିବାକୁ ବୋଲି? ହାଁ, କହିଲନି।
ସେତେବେଳେ କିଏ ଆଉ
ତ ସେତେବେଳେ ସେମିତି ହଉଥିଲା ନା?
ମାନେ
ଦେଖ ମା କେତେ ବାଟ ଲେଖି ସାରିଲେଣି। କଣ ହେଲା ହେଇଛି ରେ? ହଉ ହଉ, ତମ ପାଠ ପଢ଼ା ଚାଲୁ। ମିକୁନୁ, ତୁ ଆଉ ପାଠ ପଢ଼ନି। ତୁ ଯେତିକି ପାଠ ପଢ଼ିଛୁ ତୋ ମାଆଙ୍କୁ ବସିକି ପଢ଼ା।
ଦେଖ।
କଣ କଲା?
ମଣିଷ ଚିତ୍ରଟେ କଲା।
ସେ ବସିକି ଚିତ୍ର କଲାଣି, ତୁ ପାଠ ପଢ଼ଉଛୁ ରେ ଗଧ। ମିକୁନୁ, ମିକୁନୁ ତ ଗୋଟେ ଗଧ, ସେ କଣ ପଢ଼େଇବ ପାଠ? ନା ମିକୁନୁ?
ତାଙ୍କୁ ଚିତ୍ରକାରୀ ହବ।
ପୁପୁଲି ଭାଇ ସିଏ ପୁପୁଲି ଭାଇ ମୂର୍ତ୍ତି ତିଆରି କରିବେ, ତୁ ବସିକି ଆଖି, ନାକ, କାନ ସବୁ କରିବୁ।
ଚିତ୍ର କମ୍ପିଟିସନ ଲାଗିବ ଯେ।
ଦେଖ ଲୋ, ବଢିଆ ହେଇଛି, ଦେଖ ଦେଖ ମାମା।
ଭୂତ ଭଳିଆ ଠିଆ ହେଇଛି ହାଡ଼ ଭାଇ, ବିଲରେ ହାଡ଼ ଭାଇ ଯେମିତି ଠିଆ ହୁଏ ଏମିତି ଠିଆ ହେଇଛି।
ହଁ।
ନା ରେ? ପୁପୁଲି ଭାଇଙ୍କ ହାତରେ ଭଲ ହଉଛି। ଯା ଡାକିବୁ ପୁଅ ଅଜାଙ୍କୁ।
କୁଆଡେ
ଯା ମିକୁନ।
କୁଆଠେ ବସିଛି।
ଯାଉ ପଳେଇବ ଗାଁକୁ ହେଲା ଯାଉନ ଆସିବୁ।
ସେ ମାଡ଼ କଣ ଖାଇବ?
ଯାଉନୁ ଯାଉନୁ।
ମାଡ଼ ଖାଇବୁ କି? ଯା ଡାକି ଦେଇକି ଆସିବୁ ଯା। ମୁଁ ଉପମା କରିଛି, ପୁଣି ଚାହା କରିଛି, ଯା ଯା, ଡେରି ହବ ଆସିଲେ। ଆଉ ଯା।
ଗୋଟେ କର ହାତରେ।
ସିଧି ଗୋଟେ ରାତିରେ ଗୋଟେ ନୂଆ ଡ୍ରେସଟେ ପିନ୍ଧିଲାଇଁ।
One ଦଶ।
ସିଧି ନାଇଁ, ସେଟା କଣ ପାଇଁ ରାତିରେ?
One 10, 1 10 ଦେ। ଏଇଟା